ଗ୍ରୀଷ୍ମର ତାଣ୍ଡବରେ ପ୍ରକମ୍ପିତ ସାରା ଓଡ଼ିଶା। ଅସହ୍ୟ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକମାନେ। ଆଉ ବୁଲା ପଶୁପକ୍ଷୀଙ୍କ କଥା ନ କହିବା ଭଲ। ଏପରି ସ୍ଥିତିରେ ଆହୁରି ଭୟଙ୍କର ଅବସ୍ଥା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଖରା ମାଡ଼ରେ ତଣ୍ଟି ଜିଭ ଶୁଖି ଯାଉଥିବା ବେଳେ ଟୋପାଏ ଜଳ ପାଇଁ ଚାତକ ଅବସ୍ଥା ଲୋକଙ୍କର। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ଲଜକୁରା ଗାଁରେ ଦେଖିବାକୁ ମିଳିଛି ସାଙ୍ଘାତିକ ଜଳ ସଙ୍କଟ। ନିତ୍ୟ ବ୍ୟବହାର୍ଯ୍ୟଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ କିଣିବାକୁ ପଡୁଛି।
ଆଉ ଆମର୍ ଇନ MCL ତରଫରୁ କିଛି ସୁବିଧା ମିଲିନି। ବନ୍ଧର ପାଏନ୍ ପୁରା ଏତେ ଖରାପ ହେଇଯାଇଛି ଯେ କୀଟାଣୁ ବି ହେଇଗଲେନ। ଆମେ ପାଏନ୍ ଲାଗି ବି କିନି ବନେ ପାଏନ୍ ଭରାବାର୍ ଲାଗି ମାଇନ୍ସରେ ଥରେ ଥରେ ଗଲେ ବି କିନି ଆମ୍କେ କିଛି ସୁବିଧା ଦେବାର୍ନି। ଆଉ ଆମର୍ ଇ ପାଏନ୍ର ଟ୍ୟାଙ୍କର୍ ପାଣି ଯେନ୍ ଆଉଛେ, ଅଧା ଲୋକ୍କେ ଦିଆହଉଛେ, ଅଧା ଲୋକ୍କେ ଦିଆ ନାଇଁ ହେବାର୍, ପୁରବାର୍ନି ବି ସେ ପାଣି। ଆଉ ପାଇପ୍ ଲାଇନ୍ ବି ଦିଆହେଇଛେ ଯେ ଅଧା ପାଏନ୍ ପହଞ୍ଚି ନି ପାର୍ବାର୍ ଅଧା ଲୋକ୍କେ।
ଲଜକୁରା ଗାଁରେ 200ରୁ ଅଧିକ ପରିବାର ରହୁଥିବା ବେଳେ ବଡ଼ ସଙ୍କଟ ପାଲଟିଛି ପାନୀୟ ଜଳ। ଖଣି ଖନନ ଯୋଗୁଁ ଭୂପୃଷ୍ଠ ଜଳସ୍ତର ବହୁ ନିମ୍ନଗାମୀ ହୋଇସାରିଛି। ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ଆବଶ୍ୟକୀୟ ଜଳ ଯୋଗାଣ ହେଉନାହିଁ। ଅନେକ ପରିବାର ପାଖେ ପହଞ୍ଚି ପାରୁନି ଠୋପାଏ ପାଣି। ମ୍ୟୁନିସିପାଲିଟିର ଟ୍ୟାଙ୍କ ପାଣି ଉପରେ ଏବେ ବି ଅନେକ ପରିବାର ନିର୍ଭରଶୀଳ, ତାହା ବି ଏବେ ଚଢ଼ା ଦରରେ। 1800 ଲିଟର ପାଣି ଟ୍ୟାଙ୍କର ଦାମ 300 ଟଙ୍କା ଥିବାବେଳେ ଏବେ 500 ଟଙ୍କାକୁ ବୃଦ୍ଧି ପାଇଛି। ସୁଲଭ ଜଳ ଯୋଗାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମ୍ୟୁନିସିପାଲିଟି ନୁ ଘିନୁଛ, ଯିଏ ପଇସା ବାଲା ସେ ଘିନବା କେ ନାଇଁ କଣ? ଆଉ ଆମେ ଗରିବ ଲୋକେ ନୁ ଘିନମୁ କହ ତ? କୁଲି ମଜୁରୀ ଖାଉଛୁ, 200 250 ଟଙ୍କା ପାଉଛନ୍, କାଣା କହିବେ? ଆମର ସୁବିଧା କରନ୍ତୁ କହୁଛୁ, ନହେଲେ ଆମକେ ଗାଁ ଥି ଉଠେଇ ଦିଅନ୍।
ପାଣିର ସମସ୍ୟା ତ ବହୁତ ଦିନ ହେଇଗଲା, କାହିଁକି ମାଇନ୍ସଟା ଆମର ହେଇଯିବାର 30 ବର୍ଷରୁ ଉପରେ ମାଇନ୍ସ ହେଲା। ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା ସତ୍ତ୍ୱେ ବି ପାଣି ଟିକେ ଟିକେ କୁଆଁରେ ରହୁଥିଲା, କିନ୍ତୁ ଓପେନ୍ କାଷ୍ଟ ମାଇନ୍ସ ଯେତେବେଳେ ଲଜକୁରା ଓପେନ୍ କାଷ୍ଟ ମାଇନ୍ସ ଆଉ ସମଲେଶ୍ୱରୀ ଓପେନ୍ କାଷ୍ଟ ମାଇନ୍ସ ଯେନ୍ ଦିନ ହେଲା, ସେଦିନ ପାଣି ମାନେ ସମସ୍ୟା ଦେଖାଗଲା, ଜଳ ସଙ୍କଟଟା ଦେଖାଗଲା। ସିଡି ୱାର୍କ କରବାର କଥା, ସେ ସିଡି ୱାର୍କଟା ମାନେ ଠିକ୍ ହିସାବରେ କରବାନି, ପାଣିର ସମସ୍ୟା ରହିଛେ। ଆମର ଏତ୍କି ଦାବି ଯେ ପ୍ରତ୍ୟେକ ଘରେ ଡୋର୍ ଟୁ ଡୋର୍ ପାଣି ସପ୍ଲାଏ କରିବ MCL।
ସେପଟେ ଜିଲ୍ଲାପାଳ କହିଛନ୍ତି, ଏପର୍ଯ୍ୟନ୍ତ ବହୁତ ସ୍ଥାନକୁ ଜଳ ଯୋଗାଣର ବ୍ୟବସ୍ଥା କରାସରିଲାଣି, ଆଉ ଯେଉଁ ସ୍ଥାନର ସମସ୍ୟା ରହିଛି ତାକୁ ଦୂର କରିବାର ପ୍ରୟାସ ଚାଲିଛି।
ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମାଧ୍ୟମରେ ପାଇପ୍ ୱାଟର ପିଇବା ପାଣି, ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବେ। ଆମର ସେ କାର୍ଯ୍ୟ ଚାଲିଛି, ପ୍ରାୟ 618 କୋଟି ଟଙ୍କାର ପ୍ରକଳ୍ପ। ସେଥିପାଇଁ ଆପଣଙ୍କର 2022 କ୍ୟାଲେଣ୍ଡର ବର୍ଷରେ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ ବୋଲି ସମ୍ପୂର୍ଣ୍ଣ ରୂପେ ସେ ଦିଗରେ ଲାଗିଛୁ, ପୁରା ଦମରେ କାମ ଚାଲିଛି।
ଏହା ଏକ ପୌରାଞ୍ଚଳ ହୋଇଥିବା ବେଳେ ଏପରି ସମସ୍ୟା ନିଶ୍ଚିତ ଭାବେ ହାସ୍ୟାସ୍ପଦ। ତେବେ ଲୋକଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାହାକୁ ଅପେକ୍ଷା। ଝାରସୁଗୁଡ଼ାରୁ ଗୁରୁଚରଣ ବାଘଙ୍କ ରିପୋର୍ଟ, ଇଟିଭି ଭାରତ।